ଦହିବରା କାହାକୁ ବା ନ ଭଲ ଲାଗେ ଦହିବରା? ଭୁବନେଶ୍ୱରରେ କ'ଣ, ପୁରା ଓଡ଼ିଶାରେ ଫେମସ୍ ହେଉଛି ଦହିବରା। ଏମିତିକି ସକାଳ ଜଳଖିଆ କହିବାକୁ ଗଲେ ସେଇଟା ହେଉଛି ଦହିବରା। ଦହିବରା ତ ଆପଣ ବହୁତ ଜାଗାରେ ଖାଇଥିବେ, କିନ୍ତୁ ଥରେ ଏଇ ମଉସାଙ୍କ ଦହିବରା ଖାଇବେ, ଆପଣମାନେ ଜାଣିପାରିବେ ମଉସାଙ୍କ ବାଢ଼ିବା ଷ୍ଟାଇଲ୍ ଆଉ ମଉସାଙ୍କ ଟେଷ୍ଟ କିଛି ନିଆରା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓରେ ବନି ରୁହନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମଉସା, ଏଇନା ଜିନିଷ ସବୁ ଆସିବ ନା କି?
9ଟାରୁ।
9ଟା ବେଳେ ଆଉଛି, କେତେବେଳୁ ସରିଯାଉଛି?
10:30ରେ ସରୁଛି।
10:30 ବେଳୁ ସରିଯାଉଛି।
10:30।
ପାଖାପାଖି କେତେ ପ୍ଲେଟ୍?
ପ୍ଲେଟ୍ ସେଇ 100 ଖଣ୍ଡ ହବ ଆଉ।
100 ପ୍ଲେଟ୍ ଖଣ୍ଡେ ହବ ନା କି? ଦୋକାନ ଖୋଲା ହେଇନି, ତା ପୂର୍ବରୁ ଲୋକ ଆସିକି ଠିଆ ହେଲେଣି।
ଯାଅ, ଆସିଲା ବେଳକୁ ଖେଳ କରିଦବା।
ଦୋକାନ ମଉସା କେତେ ଦିନ ହେଲାଣି?
ମୋର ଏଠି ହେଲାଣି 7-8 ବର୍ଷ ହେଇଯିବ।
ଏଇ ଜାଗାରେ, ସେମ୍ ଜାଗାରେ?
ହୁଁ, ସେଲ୍। ରାଗ ଦେବି, ରାଗ ଦେବି।
ସେଇ ଖଟରୁ ଆଉ ଟିକେ
ପାଣି ମିଶେଇ ପିଇବ, ରାଗ ହେଇଯିବ। ହୁଁ ଭାଇ, ରାଗ ଦେବି ନାଇଁ ଟିକେ? ତମେ ଦବ ଲୋକଙ୍କୁ, ଆମେ ଖାଇ ଦେଲା ବେଳକୁ ନଉନା।
ମଉସା, ଆପଣ କେତେ ଦିନ ହେଲାଣି ଏଇଠି ଖାଉଛନ୍ତି?
ହେଇଗଲେ 3-4 ବର୍ଷ।
3-4 ବର୍ଷରୁ ଏଇଠି ଖାଉଛନ୍ତି। ତ ଟେଷ୍ଟ କ'ଣ କେମିତି? ସବୁ ଭଲ ଟେଷ୍ଟ? ମାନେ ସେମ୍ ଟେଷ୍ଟ ରହୁଛି ନା କିଛି ଏପଟ ସେପଟ ହେଉଛି? ସେମ୍ ଟେଷ୍ଟ ରହୁଛି। କୋଉଟା ବେଶୀ ଭଲ, କୋଉଟା ଲାଗୁଛି, ବରାଟା ନା ଆଳୁଦମଟା?
ଆଳୁଦମଟା।
ଆଳୁଦମଟା ବେଶୀ ଭଲ।
ଦିଟା ନା ଗୋଟେ ଏକ ଜାଗା?
ସବୁ ଜାଗାରେ ଖାଉଛନ୍ତି, ଏଇ ଜାଗାରେ କିଛି ଡିଫରେଣ୍ଟ ଲାଗୁଛି?
ଆଳୁଦମଟା।
ଆଳୁଦମଟା ଭଲ।
ପାଣି
ଆପଣ ଯଦି କୁହାହବ 10ରୁ କେତେ ମାର୍କ ଦେବା ପାଇଁ, କେତେ ମାର୍କ ଆପଣ ଦେବେ? 8। 2 କ'ଣ ପାଇଁ କାଟୁଛନ୍ତି? 2 କ'ଣ ପାଇଁ କାଟିଲେ?
ବରା, ବରା।
ବରା ପାଇଁ। ହଁ, ଅଳ୍ପ।
ତାକୁ ଦଉନା ତମେ ସେ ତମେ କଣ ଯେତିକି ସେତିକି ସିଏ ତମକୁ ଆଉ ଇଏ କରନ୍ତି, ତମେ କଣ?
ସବୁ ମୁଣ୍ଡ ଲଗେଇ ଦଉଛ।
ତମ ହାତରେ ଉଠାଅ।
ତ ଦହିବରା ହେଉଛି ଆମ ଓଡ଼ିଶାର ଜାନ୍। ସକାଳ ଜଳଖିଆ କହିବାକୁ ଗଲେ ଦହିବରା। ତ ସେଇଭଳିଆ ଜଳଖିଆ ଡେଷ୍ଟିନେସନ୍ ନେଇକି ଆମେ ଆସିକି ପହଞ୍ଚିଯାଇଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଏଇଠି ଦେଖିପାରୁଥିବେ, ମୋ ପାଖରେ ଦହିବରା ପ୍ଲେଟ୍ଟା ଆସିଯାଇଛି, ଯାହାର ପ୍ରାଇସ୍ ହେଉଛି ମାତ୍ର 50 ଟଙ୍କା। ତ ଦହିବରା ହିସାବରେ ରେଟ୍ ଚାରିଆଡ଼େ ବଢ଼ିଲାଣି। କଟକ ଯିବେ ଆପଣ 70-80 ଟଙ୍କାରୁ କମ୍ରେ ଦହିବରା ପାଇବେନି। ତ ମଉସା ତଥାପି 5 ପିସ୍ ଦହିବରା ଆଉ ଆଳୁଦମ, ସେଉ ଫେଉ ସଫିସିଏଣ୍ଟ ଦେଉଛନ୍ତି। 50 ଟଙ୍କା ନେଉଛନ୍ତି। ଗୋଟେ ଲୋକ ଯଦି ୟାକୁ ଖାଇବ, ଦ୍ୱିପହରେ ଭୋକ ବେଶୀ ଲାଗିବନି, ମାନେ ପୁରା ପେଟ 3ଟା 4ଟା ଯାଏଁ ମିନିମମ୍ ପୁରା ଫୁଲ୍ ରହିବ। ତ ଯିବା ବର୍ତ୍ତମାନ ଟେଷ୍ଟ କରିବା। ବହୁତ ବଡ଼ ଅଛି ଦହିବରାଟା, ଟିକେ ଭାଙ୍ଗିଦେବା। ଏଇଟା ହେଉଛି ତାଙ୍କ ବରାଟା। ଖଟାଳିଆ ସ୍ୱାଦ ଟିକେ ଆଉଛି।
ଦହି ପକାଉଛନ୍ତି, ମାନେ ବେଶୀ ପାଣିଚିଆ ନୁହଁ, ଖଟାଳିଆ ସ୍ୱାଦ ଆଉଛି। ଅଲଗା ଜାଗାରେ ଆପଣ ଦହିବରା ଖାଇବେ, ଦହି ଜମା ଲାଗିବନି, ଖାଲି ପାଣିଆ ବରା ଭଳିଆ ଲାଗିବ। ବଟ୍ ଏଇଠି ଟିକେ ଖଟାଳିଆ ସ୍ୱାଦ ଆଉଛି। ବରାଟା କିନ୍ତୁ ଟିକେ ହାର୍ଡ଼ ଅଛି। ଆଉ ନର୍ମାଲ ଜାଗାରେ ଟିକେ ନରମ ରହେ, ଏଇଟା ବରାଟା ହାର୍ଡ଼ ଅଛି। ସୁଜି ଫୁଜି ଆଡ଼୍ କରୁନାହାନ୍ତି, ପିଓର ବିରିରେ କରୁଛନ୍ତି। ବରାଟା ଟିକେ ହାର୍ଡ଼ ଅଛି, ବରା ତଥାପି ଠିକ୍ଠାକ୍ ଅଛି। ଯିବା ଆଳୁଦମ ଟେଷ୍ଟ କରିବା। ଆଳୁଦମଟା ପୁରା A1 ଲାଗୁଛି, ମାନେ ବେଶୀ ଅଏଲି ନାହିଁ, ମସଲା ନାହିଁ, ଛୋଟ ଛୁଆ ଚାହିଁଲେ ବି ଆରାମସେ ଖାଇପାରିବ। I think ଆଳୁଦମ ଦ୍ୱାରା ୟାଙ୍କ ବେପାରଟା ଏତେ ବଢ଼ୁଛି, ଆଳୁଦମର ହିଁ ଟେଷ୍ଟ ଅଛି। ଗୋଟେ ମଉସାଙ୍କୁ ବି ପଚାରିଥିଲୁ, ସେ ବି ସେମ୍ କଥା କହିଲେ, ବରା ପାଇଁ ଟିକେ କମି ଯାଉଛି, କିନ୍ତୁ ଆଳୁଦମ ବହୁତ ଭଲ ଅଛି, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି। ପଛଆଡ଼େ ଦେଖିପାରୁଥିବେ କୋଉ ରେଟ୍ରେ ଗହଳି। ଆମର ଖାଇବା ସରିଗଲା, ଏବେ ଦହି ପାଣି ଟିକେ ଟେଷ୍ଟ କରିବେ। ମଉସା ଆକ୍ଚୁଆଲି ଗୋଟେ ରଖୁଛନ୍ତି ତାଙ୍କର ଦହି ପାଣି ଅଲଗା, ସେଇ ଦହି ପାଣି ପ୍ଲସ୍ ଦହିବରାର ପାଣି ପ୍ଲସ୍ ଆଉ ଗୋଟେ ରାଗ ପାଣି, ତିନିଟାକ ମିକ୍ସ କରିକି ଗୋଟେ କଟୋରୀରେ ଦେଇକି ଏଇଥିରେ ଢାଳୁଛନ୍ତି। ତ ଯିବା ବର୍ତ୍ତମାନ ଟେଷ୍ଟ କରିବା। ବଢ଼ିଆ ଲାଗୁଛି, ମାନେ ଅଳ୍ପ ରାଗ ଖାଉଥିବ ଜମା ଖାଇବନି। ଲଙ୍କାଗୁଣ୍ଡ ଆଗୁଆ ପକଉଛନ୍ତି, ତାପରେ ପୁଣି ରାଗ ଦଉଛନ୍ତି, ପୁଣି ଦହି ଦଉଛନ୍ତି, ପୁଣି ଦହିବରାର ପାଣି ଦଉଛନ୍ତି। ବେଶୀ ରାଗ ଟିକେ ଅଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗୁଛି। ଯେଉଁମାନଙ୍କୁ ରାଗ ଖଟା ପସନ୍ଦ ସେ ପିଇପାରିବେ, ଯେଉଁମାନେ ରାଗ ଖାଉଛ ଟିକେ ଦେଖିକି ରହିବ, ଲଙ୍କାଗୁଣ୍ଡ ପକେଇବନି। ଟେଷ୍ଟ ବଢ଼ିଆ। ତ ମଉସା, ଆମର ଏଇଠିକି ଆସିବାକୁ ଲୋକେସନ୍ କ'ଣ ଟିକେ କହିବେ?
ଦହିବରା ଆଳୁଦମ ଖାଇବା ପାଇଁ
ଲୋକେସନଟା ମାନେ କୋଉ ଜାଗାକୁ ଆସିବାକୁ ପଡ଼ିବ?
Shastrinagar cell office.
Shastrinagar Shastrinagar cell office side ଗଳି ମଉସାଙ୍କ ଦୋକାନ।
cell office.
ତ ଆସିଥିଲୁ ଆମେ, ମଉସାଙ୍କ ଦହିବରା ଖାଇଲୁ, ଟେଷ୍ଟଟା ଆଭରେଜ ଲାଗିଲା, ବେଶୀ ଭଲ ନୁହଁ କି ବେଶୀ ଖରାପ ନୁହଁ, କିନ୍ତୁ ଆଳୁଦମଟା ବଢ଼ିଆ ଲାଗୁଛି, ବରାଟା ଟିକେ ଖଟାଳିଆ ଲାଗୁଛି। ଆଉ ରାଗ ପାଣିଟା ଯେଉଁମାନେ ବେଶୀ ରାଗ ଖାଉଛନ୍ତି ତାଙ୍କ ପାଇଁ ଠିକ୍ ଅଛି, ଯେଉଁମାନେ ବେଶୀ ରାଗ ଖାଉନାହାନ୍ତି ତାଙ୍କୁ ଟିକେ ଖରାପ ଲାଗିପାରେ। ଆଉ କେମିତି କ'ଣ ଲାଗିଲା ଦହିବରାଟା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ୟାଠୁ ଭଲ ଆଉ କେଉଁଠି ଦହିବରା ମିଳିପାରୁଛି ଆମକୁ ଟିକେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିବା, ରହୁଛୁ, ଜୟ ଜଗନ୍ନାଥ।